ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଚାଷୀ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବିରେ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରଙ୍କ ସମସ୍ତ ଦମନ, ଧମକ ଓ ଅପପ୍ରଚାରକୁ ମୁକାବିଲା କରି ଦିଲ୍ଲୀ ସୀମାରେ ଐତିହାସିକ ଚାଷୀ ଆନ୍ଦୋଳନ 19 ଦିନରେ ପହଞ୍ଚିଯାଇଛି। ଇତିମଧ୍ୟରେ 15 ଜଣ ଚାଷୀ ପ୍ରାଣ ହରାଇଛନ୍ତି। ତଥାପି ଆମ୍ବାନୀ, ଆଦାନୀଙ୍କ ପରି କର୍ପୋରେଟରମାନଙ୍କର ସ୍ୱାର୍ଥ ପାଇଁ ସମର୍ପିତ ମୋଦି ସରକାର ଚାଷୀ ବିରୋଧୀ ନ୍ୟାୟକୁ କାନୁନ ବାତିଲ ନକରି ଲୋକଙ୍କୁ ବିଭ୍ରାନ୍ତ କରି ଚାଲିଛନ୍ତି। ଏହା ବିରୋଧରେ ସାରା ଦେଶବ୍ୟାପୀ ଜିଲ୍ଲା ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ବିଭିନ୍ନ ଗଣ ଅନଶନ ହୋଇଛି। ଏହି ଉପଲକ୍ଷେ ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମନ୍ୱୟ ସମିତି ଓ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆହୁତ ପ୍ରତିବାଦ ଆନ୍ଦୋଳନ ଉପଲକ୍ଷେ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଭିନ୍ନ କୃଷକ, ଶ୍ରମିକ, ମହିଳା, ଛାତ୍ର, ଯୁବକ ଓ ବାମପନ୍ଥୀ ଦଳ ପକ୍ଷରୁ ଦିନବ୍ୟାପୀ ଧାରଣା ଅନୁଷ୍ଠିତ ହୋଇଥିଲା। ଏହି ଧାରଣା କାର୍ଯ୍ୟକ୍ରମରେ ସର୍ବଶ୍ରୀ ବଦ୍ରିନାରାୟଣ ଦାସ, ରବିନାରାୟଣ ମଲ୍ଲିକ, ବିଶ୍ୱବାସୁ ଦାସ, ଅମରେନ୍ଦୁ ମହାନ୍ତି, ଖଗେଶ୍ୱର ସେଠୀ, ମଧୁସୂଦନ ପତି, ରାଜକିଶୋର ମଲ୍ଲିକ, ବସନ୍ତ ନାୟକ, ପୀତାମ୍ବର ଲେଙ୍କା, ସୁଶାନ୍ତ ମହାପାତ୍ର, ପୁଷ୍ପା ଦାସ, ହରିହର ମହାନ୍ତି, ସିଦ୍ଧାର୍ଥ ରଥ, ଉଦୟ ବର୍ମା, ବିଷ୍ଣୁ ବେହେରା, ମଳୟ ପୃଷ୍ଟି, ଡମ୍ବରୁଧର ସାହୁ, ରମେଶ ବେହେରା, ରଶ୍ମି ତ୍ରିପାଠୀ, ଜୟସିଂ ପ୍ରତାପ ମହାପାତ୍ର, ଟିକା ସାମଲ, ସ୍ୱାଧୀନ ବେହେରା, ପ୍ରତାପ ମିଶ୍ର, ବିନୋଦ ସେଠୀ, ସସ୍ମିତା ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇ ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ କେନ୍ଦ୍ର ସରକାର ଆଣିଥିବା କଳା କୃଷି ଆଇନ ଯଥା ଚୁକ୍ତି ଚାଷୀ ଆଇନ 2020, 1955 ମସିହାର ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଓ ଘରୋଇ ମଣ୍ଡି ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଚଲାଇ ରଖିବା ପାଇଁ ଆହ୍ୱାନ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।